ଶକ୍ତି ଦେଖନ୍ତୁ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଓବିସି ଜନଜାତି ଗଣନାକୁ ନେଇକି ଯେଉଁଭଳି ଭାବରେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ସେ ବିରୋଧରେ ଯେତେବେଳେ ସେ ଆନ୍ଦୋଳନ କରୁଛନ୍ତି, ପରବର୍ତ୍ତୀ ସମୟରେ ବିଜେପି ସରକାର ଯାହାକି ରାହୁଲ ଗାନ୍ଧୀଙ୍କ ଭାବରେ ଆକ୍ରୋଶମୂଳକ ଭାବରେ ରଖି ଇଡି ସମନ କରିଥିଲା, ପରବର୍ତ୍ତୀ ସମୟରେ ତାକୁ ଅନେକ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରିଥିଲା। ତ ସେହି ସମୟରେ ସମ୍ବିଧାନ ବଞ୍ଚାଅର ଆନ୍ଦୋଳନର ନାରା ଦେଇଛି। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କି ଇଏ ସିଧାସଳଖ ଭୁବନେଶ୍ୱର ଯେଉଁ ରହିଛି ରାଜମହଲ ରହିଛି, ରାଜମହଲରୁ ବର୍ତ୍ତମାନ ଓଡ଼ିଶା ପିସିସି କଂଗ୍ରେସ ସଭାପତି ଯିଏକି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ ଏ ଦେଖିବେ କି ଶହ ଶହ ଛାତ୍ରଛାତ୍ରୀ, ଯୁବକ, ଆଗଧାଡ଼ିର ନେତା, ବିଧାୟକ ସବୁ ଯୋଗ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସଡ଼କରୁ ସଂସଦ ନେଇ ଭାରତୀୟ ଜାତୀୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜାତିଗତ ଜନଗଣନା ତଥା ଦେଶରେ ଅନୁସୂଚିତ ଜାତି, ଜନଜାତି, ଓବିସି ବର୍ଗଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଥିବା ବେଳେ ଆକ୍ରୋଶମୂଳକ ଭାବେ ମୋଦି ସରକାର ତାଙ୍କୁ କିଭଳି ଭାବରେ ହଇରାଣ କରୁଛି, ତାର ମନୋଭାବ ଭାଙ୍ଗିବା ପାଇଁ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର କରୁଛି, ତା ବିରୋଧରେ ଆପଣ ସିଧାସଳଖ ଦେଖୁଛନ୍ତି। କେବଳ ଏ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ନେଇ ଯଦି କହିପାରିବା ଆଦିବାସୀ ଜଙ୍ଗଲ ଜାତି ଯେଉଁ ଅଛି, ସେ ବିରୋଧରେ ମଧ୍ୟ କିଭଳି ଭାବରେ ବିଜେପି ଲୋକଙ୍କୁ ହଇରାଣ କରୁଛି, ତା ବିରୋଧରେ ଏମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଶହ ଶହ ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ନେତା ସେମାନେ ସମେତ ସାମିଲ ହୋଇଛନ୍ତି। ଆମେ କଥା ହେବା ମନୋଜ ବାବୁ, କ'ଣ ଦେଖୁଛନ୍ତି ଆଜିର ଏ ରାଲିକୁ ନେଇକରି?
ଦେଖନ୍ତୁ, ଯେମିତି ସମ୍ବିଧାନ ବଞ୍ଚାଅ ରାଲି ଏଟା ହେଉଛି। ଆପଣ ଦେଖୁଥିବେ, ବିଜେପି ସରକାର ଆସିଲା ବେଳେ ସମ୍ବିଧାନ ପଦବୀ ଗୁଡ଼ିକ ରାଜନୈତିକ ହାତ ବାରିସି ସାଜିଛି। ସୋନିଆ ଗାନ୍ଧୀ ନାଁରେ ଇଡିରେ କେସ୍ କଲେ, ଆଜି ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଲା ତାଙ୍କ କଥାକୁ, ଯେ ନୋଟିସ୍ ଦେବା ପାଇଁ ମନା କଲା। ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେତେ ସାମ୍ବିଧାନିକ ପଦବୀ ଅଛି ଆଜି ବିଜେପି କଥାର ଉଠ ବସ ହେଉଛନ୍ତି। ସେଥିପାଇଁ ସମ୍ବିଧାନ ସୁରକ୍ଷା ପାଇଁ ଆଜି କଂଗ୍ରେସ ଦଳ ପଦଯାତ୍ରା କରୁଛି। ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ସଚେତନ କରିବୁ ସମ୍ବିଧାନ କିପରି ଭାବରେ ସୁରକ୍ଷିତ ହେବ।
ଆମେ କଥା ହେବା ତ ବର୍ତ୍ତମାନ ଆମେ ଦେଖୁଛୁ ପିସିସି ସଭାପତି ଅଛନ୍ତି, ରହିଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି? ଦେଖୁଛନ୍ତି ପିସିସି ସଭାପତି ବର୍ତ୍ତମାନ ଓହ୍ଲେଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଅଜୟ କୁମାର ଅଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ବଡ଼ ବଡ଼ ହେଭିୱେଟ୍ ନେତାମାନେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ମଧ୍ୟ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ବର୍ତ୍ତମାନ କଥା ଆମେ କଥା ହେବା। ଭାଇ, କେମିତି ଦେଖୁଛନ୍ତି?
ହଁ, ନୋ ନୋ ଭାଇ।
ଓକେ, ଆପଣ ଦେଖୁଛନ୍ତି ଯେଉଁ ଶହ ଶହ ଛାତ୍ରଛାତ୍ରୀ, ଯୁବକ ଯୁବତୀ ସମସ୍ତେ ସାମିଲ ହେଉଛନ୍ତି, ହାତରେ ମାର୍ଶଲ ଧରୁଛନ୍ତି, ସିଧାସଳଖ ଓହ୍ଲାଇଛନ୍ତି। ଇଏ ଯେଉଁ ରାଜମହଲରୁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ କଂଗ୍ରେସ ଭବନ ରହିଛି ସେ ପଟକୁ ଯାଉଛନ୍ତି, ସେମାନେ ନାରା ଦେଉଛନ୍ତି। ଆମେ ଆଉ କିଛି ଛାତ୍ର ନେତା ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସେ କିଭଳି ରହିଛି ସେମାନେ।
ଦେଶର ସମ୍ବିଧାନ ବଞ୍ଚାଇବା ପାଇଁ କଂଗ୍ରେସ ଅହରହ ସଂଗ୍ରାମ କରୁଛି। ଆଜି ବିଜେପି ସରକାର ସମୟରେ ଦେଶର ସମ୍ବିଧାନ ବିପଦରେ। ସତ୍ୟ ସରକାରୀ ସଂସ୍ଥା ସବୁ ବିଜେପି ନରେନ୍ଦ୍ର ମୋଦିଙ୍କର ସଖା କଣ୍ଢେଇ ସାଜିଛନ୍ତି, ଯୋଉଥିପାଇଁ ଦେଶର ସାଧାରଣ ନାଗରିକମାନେ ୟାର ପ୍ରଭାବିତ ହେଉଛନ୍ତି, ହଇରାଣ ହେଉଛନ୍ତି। ପ୍ରଥମେ ସମ୍ବିଧାନ ଜାଣିବା ଦରକାର, ଯୋଉ ସମ୍ବିଧାନ ଆମକୁ ପରିଚୟ ଦେଇଛି, ମୁଣ୍ଡ ଟେକିକି ଚାଲି ପାରୁଛୁ, ବଞ୍ଚି ପାରୁଛୁ। କିନ୍ତୁ ଜାତି ଧର୍ମ ନାଁରେ ଚାରିଆଡ଼େ ହିଂସା, ଗୁଣ୍ଡାଗର୍ଦି, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ। ଯିଏ ସରକାରଙ୍କର ତ୍ରୁଟିକୁ, ଦୁର୍ନୀତି ଭ୍ରଷ୍ଟାଚାରକୁ ଯଦି ଆୱାଜ ସ୍ୱର ଉତ୍ତୋଳନ କରୁଛି, ସରକାରୀ ସଂସ୍ଥାକୁ ଲୋକେ ବନ୍ଦ କରିଦିଆଯାଉଛି। ରାହୁଲ ଗାନ୍ଧୀ ଯେ ଦେଶର ଅପୋଜିସନ ଲିଡର, ତାକୁ ବାରମ୍ବାର ଯେବେ ନିର୍ବାଚନ ଆସିଲା ନ୍ୟାସନାଲ ହେରାଲ୍ଡ ମାମଲା ତାକୁ ନୋଟିସ କରିବା, କେସ୍ରେ ତାକୁ ଫସାଇବା, ହଇରାଣ କରିବା, ଇଏ କି ପ୍ରକାର ନିୟମ? ଯେ ଦେଶଙ୍କ ଯୁବକର କଥା କହୁଛି, ଯେ ମହିଳା କଥା କହୁଛି, ଗରିବର କଥା କହୁଛି, ତାକୁ ଆପଣ ସରକାର ହଇରାଣ କରିବେ? ୟା ବିରୋଧରେ ଆଜି କଂଗ୍ରେସର ପଦଯାତ୍ରା। ପ୍ରଥମେ ସମ୍ବିଧାନ ବଞ୍ଚିବା ଦରକାର, ସମ୍ବିଧାନ ବଞ୍ଚିଲେ ଦେଶ ବଞ୍ଚିବ।
ଆପଣ ଶୁଣୁଥିଲେ କୋଭଳି ଭାବରେ ଯେ କି ସମ୍ବିଧାନ ବଞ୍ଚାଇବା ପାଇଁ ଯେଉଁ ରାଲି ଯେଉଁ ବାହାରିଛି, ସିଧାସଳଖ ସେମାନେ ବିଜେପିକୁ ଟାର୍ଗେଟ କରୁଛନ୍ତି। ଯେହେତୁ ମଶାଲ ରାଲି ରହିଛି, ବର୍ତ୍ତମାନ ଆମେ ବିଶେଷ ସଭାପତିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ପ୍ରକାର ମତ ନେବା ପାଇଁ ସେ ମଧ୍ୟ ମନା କରୁଛନ୍ତି। ତଥାପି ଆମେ ଚେଷ୍ଟା କରିବା ବିଶେଷ ସଭାପତିଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖୁଛନ୍ତି ହଜାର ହଜାର ଆଜି କଂଗ୍ରେସ କର୍ମୀ ସେମାନେ ଯୋଡ଼ି ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ନେତାମାନେ ରହିଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା କ'ଣ ପ୍ରକୃତ ତାଙ୍କର ଯେଉଁ ରହିଛି ମୋଟିଭ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଶହ ଶହ।
ସମ୍ବିଧାନ ବଞ୍ଚାଅ ଅଭିଯାନରେ ଶୋଭାଯାତ୍ରା, ମଶାଲ ରାଲି କରୁଛି କଂଗ୍ରେସ।